ମହତ୍ତ୍ୱାକାଂକ୍ଷା। ଖୁବ୍ କମ୍ ଲୋକ ମହତ୍ତ୍ୱାକାଂକ୍ଷାକୁ ଠିକ୍ ଭାବେ ବୁଝିପାରିଥାନ୍ତି। ଅଧିକାଂଶ ଲୋକ ତ ଏହାର ଭ୍ରାନ୍ତିରେ ବାଟବଣା ହୋଇଥାନ୍ତି। କଥା ଟିକିଏ ଗଭୀର। ଏହାକୁ ବୁଝିବା ପାଇଁ ମନକୁ ନିର୍ମଳ, ଚିନ୍ତନକୁ କେନ୍ଦ୍ରିତ ଏବଂ ବିଚାରକୁ ବ୍ୟାପକ କରିବାକୁ ହେବ। ତା'ପରେ ମହତ୍ତ୍ୱାକାଂକ୍ଷାର ସତ୍ୟ ଓ ତାହାର ଭ୍ରାନ୍ତି ସ୍ପଷ୍ଟ ହୋଇଯିବ। ମହତ୍ତ୍ୱାକାଂକ୍ଷାର ସତ୍ୟ ହେଉଛି ଜୀବନ ଓ ସୃଷ୍ଟିରେ ଯାହା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, ତାହାର ଆକାଂକ୍ଷା କରିବା। ଯଦ୍ୟପି ମହତ୍ତ୍ୱାକାଂକ୍ଷାର ଭ୍ରାନ୍ତି ହେଉଛି ନିଜେ ସବୁଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ବୋଲି ଆକାଂକ୍ଷା କରିବା। ଏହାକୁ ସ୍ପଷ୍ଟତାର ଦର୍ପଣରେ ଦେଖିଲେ ସ୍ଥିତିର ଯଥାର୍ଥତାର ବୋଧ ହୋଇଯାଏ। ସ୍ୱୟଂର କ୍ଷୁଦ୍ରତାଗୁଡ଼ିକ ଦ୍ୱାରା ତୃପ୍ତ ହୋଇଥିବା ବ୍ୟକ୍ତିକୁ ମହତ୍ତ୍ୱାକାଂକ୍ଷୀ କୁହାଯାଏ ନାହିଁ। ଯାହାର ଆକାଂକ୍ଷା ବିରାଟ, ସେ ହିଁ ମହତ୍ତ୍ୱାକାଂକ୍ଷୀ। ମହତ୍ତ୍ୱାକାଂକ୍ଷାର ଏହି ବାସ୍ତବତା ଖରାପ ନୁହେଁ କି ଅଶୁଭ ନୁହେଁ, କାରଣ ଏହା ନରକୁ ନାରାୟଣ ପର୍ଯ୍ୟନ୍ତ ପହଞ୍ଚାଇଥାଏ। ସୁଫି ସନ୍ଥ ବୁଲେ ଶାହ ଜଣେ ଜିଜ୍ଞାସୁ ଯୁବକକୁ କହିଥିଲେ, ଜୀବନକୁ ଲକ୍ଷ୍ୟରେ ଓ ହୃଦୟକୁ ମହତ୍ତ୍ୱାକାଂକ୍ଷା ଏବଂ ବଡ଼ ବଡ଼ ସ୍ୱପ୍ନରେ ଭରିଦିଅ। ଲକ୍ଷ୍ୟ ଓ ମହତ୍ତ୍ୱାକାଂକ୍ଷାର ସଂଯୋଗ ବିନା ତୁମେ ବ୍ୟକ୍ତି ହୋଇପାରିବ ନାହିଁ, କାରଣ ତାହାର ଅଭାବରେ ତୁମେ ଆନ୍ତରିକ ଏକାଗ୍ରତା ଓ ଏକତାରୁ ବଞ୍ଚିତ ହେବ। ଯିଏ ନିଜର ଆନ୍ତରିକ ଶକ୍ତିଗୁଡ଼ିକୁ ଏକତ୍ର କରି ଜୀବନ ଓ ଜଗତର ସର୍ବାଧିକ ମହତ୍ତ୍ୱପୂର୍ଣ୍ଣ ଲକ୍ଷ୍ୟର ସତତ ଆକାଂକ୍ଷା କରେ, କେବଳ ସେ ହିଁ ବ୍ୟକ୍ତିତ୍ୱ ବିନିର୍ମିତ କରିପାରେ। ଯୁବକଟି ବୁଲେ ଶାହଙ୍କୁ ପଚାରିଲା, ଏହା କିପରି ହେବ? ଏହି ପ୍ରଶ୍ନର ଉତ୍ତର ଦେଇ ସେ କହିଲେ, ଜମିରେ ପୋତାଯାଇଥିବା ବୀଜକୁ ଦେଖ। ସେ କିପରି ନିଜର ସମସ୍ତ ଶକ୍ତିକୁ ଏକତ୍ର କରି ଭୂମିକୁ ଭେଦ କରି ଉପରକୁ ଉଠୁଛି। ସୂର୍ଯ୍ୟଙ୍କ ଦର୍ଶନର ପ୍ରବଳ ମହତ୍ତ୍ୱାକାଂକ୍ଷା ତାକୁ ଅଙ୍କୁରରେ ପରିଣତ କରିଦିଏ। ଏହାଦ୍ୱାରା ପ୍ରେରିତ ହୋଇ ସେ ନିଜର କ୍ଷୁଦ୍ରତା ପରିଧିରୁ ବାହାରି ଆସେ। ବିରାଟଙ୍କୁ ପାଇବା ପାଇଁ କିଛି ଏହିପରି ମହତ୍ତ୍ୱାକାଂକ୍ଷା ଆବଶ୍ୟକ। ଆନ୍ତରିକ ଶକ୍ତିଗୁଡ଼ିକର ଏକତା, ମନର ସମ୍ପୂର୍ଣ୍ଣ ଏକାଗ୍ରତା ଦ୍ୱାରା ନିଜର ସମସ୍ତ କ୍ଷୁଦ୍ରତାକୁ ଭାଙ୍ଗିଦିଅ। ଯେତେବେଳେ ଏପରି ହେବ, ସେତେବେଳେ ଜୀବନ ଓ ଜଗତରେ ଯାହା ସବୁଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ, ତାକୁ ପାଇବାର ଆକାଂକ୍ଷା ସ୍ୱତଃ ପୂର୍ଣ୍ଣ ହୋଇଯିବ। ଅଖଣ୍ଡ ଜ୍ୟୋତି, ଜୁନ୍ ମାସ 2013 ମସିହା।